ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା, ପଶ୍ଚିମ ବଙ୍ଗ ଉପକୂଳରେ ସକ୍ରିୟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା 2 ଦିନ ଯାଏ ବର୍ଷିବ। ତଳିଆ ଅଞ୍ଚଳରେ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
କେନ୍ଦୁଝର ଜିଲ୍ଲା ତେଲକୋଇରେ ପ୍ରବଳ ବର୍ଷା। ଘୁରୁଡ଼ିଆ ନାଳ ପୋଲ ଉପରେ ଚାଲିଲା 2 ଫୁଟ ଉଚ୍ଚର ପାଣି। ଗୋଟିଏ ପଞ୍ଚାୟତର 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଯାତାୟାତ ବାଧାପ୍ରାପ୍ତ, ଲୋକ ହନ୍ତସନ୍ତ। ଏପଟେ କଟକ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା, ବିଭିନ୍ନ ସାହିରେ ଆଣ୍ଠୁଏ ଉଚ୍ଚର ପାଣି।
ସାରା ଦେଶରେ ମୌସୁମୀ ବର୍ଷା। ଏକ ସଙ୍ଗେ ଭିଜିଲା ଦିଲ୍ଲୀ, ମୁମ୍ବାଇ। ରାଜଧାନୀକୁ 5 ଦିନ ଆଗରୁ ଛୁଇଁଲା ମନସୁନ। ଶନିବାର ରାତିରୁ ଲଗାଣ ବର୍ଷା ଜାରି। ଦିଲ୍ଲୀ ଏନ୍ସିଆର୍, ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ବର୍ଷା। 2 ଦିନ ଯାଏ ଉତ୍ତର ପଶ୍ଚିମ ଭାରତକୁ ୟେଲୋ ଆଲର୍ଟ ସତର୍କ କଲା ପାଣିପାଗ ବିଭାଗ।
ପଶ୍ଚିମବଙ୍ଗ ବାଙ୍କୁଡ଼ାରେ ଟ୍ରେନ୍ ଦୁର୍ଘଟଣା। ମାଲଗାଡ଼ିକୁ ଧକ୍କା ଦେଲା ମାଲଗାଡ଼ି। ଇଞ୍ଜିନ୍ ସହ 12ଟି ବଗି ଲାଇନଚ୍ୟୁତ। ଜଣେ ଲୋକୋ ପାଇଲଟ ଆହତ। ଆଦ୍ରା ଖଡ଼ଗପୁର ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ସ୍ଥିତି ସ୍ୱାଭାବିକ କରିବାକୁ ଚାଲିଛି ଉଦ୍ୟମ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀଙ୍କ ଅନୁଧ୍ୟାନ।
ୱାଗ୍ନରର you turn, ଥମିଲା ପୁଟିନ ବିରୋଧୀଙ୍କ ବିଦ୍ରୋହ। ବେଲାରୁଷର ମଧ୍ୟସ୍ଥତା ପରେ ଥମିଲା ଯୁଦ୍ଧ। ରୁଷରେ ଫେରୁଛି ସ୍ୱାଭାବିକ ସ୍ଥିତି। ମସ୍କୋ ଅକ୍ତିଆର ପାଇଁ ଅଭିଯାନ ଆରମ୍ଭ କରିଥିଲା ଘରୋଇ ମିଲିଟାରୀ ସଂସ୍ଥା ୱାଗ୍ନର। ବସ୍ ବେଲାରୁଷ ଚାଲିଯିବାକୁ କ୍ରେମଲିନର ପ୍ରସ୍ତାବ।
5 ଘଣ୍ଟା ବିଳମ୍ବରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। ସମନ୍ୱୟ ଅଭାବରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଆଜିଠୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ବିଜେ ହେବ ଆଜ୍ଞାମାଳ। ତିନି ରଥକୁ କରାଯିବ ଦକ୍ଷିଣ ମୋଡ଼। ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ବିଳମ୍ବିତ ରାତିରେ ନନ୍ଦିଘୋଷ ରଥ କାଠ ଭାଙ୍ଗିଲେ ଅଭିମାନିନୀ ମହାଲକ୍ଷ୍ମୀ।
ବରସହ ମାର୍କୁଣ୍ଡି ସାଜିଛି ବାଛୁରୀ। ଭୁବନେଶ୍ୱର ଉପକଣ୍ଠ ପଥର ଗାଡ଼ିଆରେ ନିଆରା ଦୃଶ୍ୟ। ଗୋମାତାଙ୍କ ସୁରକ୍ଷା ଓ ସମ୍ମାନ ଉଦ୍ଦେଶ୍ୟରେ ଶିକ୍ଷକଙ୍କ ଭିନ୍ନ ପଦକ୍ଷେପ। ପରିବାର ସଦସ୍ୟ ଭଳି ମାଙ୍ଗଳିକ କାର୍ଯ୍ୟରେ ସାମିଲ ହେଲା ବାଛୁରୀ।